ପ୍ରଣାମ ଓଡ଼ିଶା। ସ୍ୱାଗତ କରୁଛି ଆପଣମାନଙ୍କୁ ସକ୍ସେସ୍ ଓଡ଼ିଶା ଏକାଡେମୀର ପୁଣି ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ଆମେ ନେଇକି ଆସିଛୁ PYQ ସିରିଜ୍ର ଥର୍ଡ଼ କ୍ଲାସ୍, ଯେଉଁଠି ଆମେ ଡିସ୍କସନ୍ କରିବା OSSC CGL 2022ର ପ୍ରିଲିମିନାରୀ କ୍ୱେଶ୍ଚିନ୍ସ ଗୁଡ଼ାକୁ। ତେବେ ଏଇଠି ଗୋଟେ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି କି OSSC CGL 2022 computer based recruitment ହିସାବରେ କନସିଡର କରାହେଇଥିଲା, ଯେଉଁଠି 18ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା ଆଣ୍ଡ ଏଭ୍ରି ସିଫ୍ଟରେ କମ୍ପ୍ୟୁଟରରେ 20ଟା କ୍ୱେଶ୍ଚିନ୍ସ ଆସିଥିଲା। ତ ଆମେ shift wise, every day wise and every shift wise ଗୋଟେ ଗୋଟେ ଭିଡ଼ିଓକୁ ସେପାରେଟ୍ କରିକିନା ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର, which of the following is used to design and develop the web pages? Web pages କୁ ଡିଜାଇନ୍ ବା ଡେଭଲପ୍ କରିବା ପାଇଁ କି ଏଇ ଚାରିଟା ଭିତରୁ, A B C D ଭିତରୁ ଆମେ କେଉଁ ଗୁଡ଼ାକୁ ୟୁଜ୍ କରୁ? ଆମେ ଡ୍ରିମ୍ ୱିଭର ୟୁଜ୍ କରୁ, ଯେଉଁଟାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉଛି କ'ଣ? ଆଡୋବି। ଆଡୋବିର ଆହୁରି ବହୁତ ସାରା ସଫ୍ଟୱେର୍ ଆପଣମାନେ ୟୁଜ୍ କରୁଥିବେ। PDF reader ହେଲା, ତାପରେ ଆଫ୍ଟର ଇଫେକ୍ଟସ୍। ଆଡୋବିର ସବୁଠୁ ପପୁଲାର ସଫ୍ଟୱେର୍ ହେଉଛି ଫଟୋସପ୍। ଏସବୁ ଗୁଡ଼ାକ ହେଉଛି ଆଡୋବିର ସଫ୍ଟୱେର୍ ଗୁଡ଼ାକ, ଯେଉଁଗୁଡ଼ାକ କି ଡିଫରେଣ୍ଟ ଡିଫରେଣ୍ଟ ପର୍ପଜ୍ ପାଇଁ ୟୁଜ୍ ହୁଏ, ଯେମିତି PDF reader PDFକୁ ଭ୍ୟୁ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ କି, ଆଫ୍ଟର ଇଫେକ୍ଟସ୍ ଭିଡ଼ିଓ ଏଡ଼ିଟିଂ ପାଇଁ କି, ଦେନ୍ ଫଟୋସପ୍ ଇମେଜ୍ ବା ପିକ୍ଚର ଏଡ଼ିଟିଂ ପାଇଁ କି ୟୁଜ୍ ହୁଏ। ସେମିତି ଡ୍ରିମ୍ ୱିଭର କ'ଣ ପାଇଁ ୟୁଜ୍ ହୁଏ ନା design and develop the web pages. Web page ଗୁଡ଼ାକୁ ଡିଜାଇନ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ ଆମେ ଆଡୋବିର ଡ୍ରିମ୍ ୱିଭର ୟୁଜ୍ କରୁ, option C. Okay, next question, which type of printers are laser printers and inkjet printers? ଆଚ୍ଛା, ବେସିକଲି ପ୍ରିଣ୍ଟରକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରୁ। ଗୋଟେ ହେଉଛି ଇମ୍ପ୍ୟାକ୍ଟ ପ୍ରିଣ୍ଟର ଆଉ ଗୋଟେ ହେଉଛି non impact printer. Okay, further non impact ପ୍ରିଣ୍ଟରକୁ ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଲେଜର ପ୍ରିଣ୍ଟର, ଗୋଟେ ହେଉଛି ଇଙ୍କଜେଟ୍ ପ୍ରିଣ୍ଟର, ଆଉ ଗୋଟେ ହେଉଛି ଥର୍ମାଲ ପ୍ରିଣ୍ଟର। ଓକେ, ତ ଲେଜର ପ୍ରିଣ୍ଟର ଆଉ ଇଙ୍କଜେଟ୍ ପ୍ରିଣ୍ଟର ଏଇଟା କେଉଁ ଗ୍ରୁପ୍ ଅଣ୍ଡରରେ ଆସିଲା ନା non impact printer. Thermal printer ବିଷୟରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ। ଆପଣମାନେ ଦେଖୁ ଯାଉଛନ୍ତି ଯେତେବେଳେ ସପିଂ କରିବାକୁ କୌଣସି ସପିଂ ମଲ୍କୁ, ଓକେ, ସପିଂ ମଲ୍ ଗୁଡ଼ାକରେ ଯେଉଁ ପ୍ରିଣ୍ଟର ୟୁଜ୍ ହୁଏ ବିଲିଂ ବେଳେ, ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍ର ସ୍ଲିପ୍ ଟାଇପ୍ର ଦିଅନ୍ତି, ସେଇଟା ହେଉଛି ଥର୍ମାଲ ପ୍ରିଣ୍ଟର। ଓକେ, ସେଇଟା ଥର୍ମାଲ ପ୍ରିଣ୍ଟର ୟୁଜ୍ କରିକିନା ସେ ବିଲ୍ଟା ଆପଣଙ୍କୁ ଦିଆଯାଏ। ଓକେ, ତ ଆମର ଏ କ୍ୱେଶ୍ଚିନ୍ ଆନ୍ସର୍ ହେଲା କ'ଣ ନା ନନ୍ ଇମ୍ପ୍ୟାକ୍ଟ ପ୍ରିଣ୍ଟର୍ସ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which function in MS Excel tells how many numeric entries are there? Okay, only numeric, no alphabets. Okay, ତ ଆମେ only numeric value ଗୁଡ଼ାକୁ ବା ଏଣ୍ଟ୍ରି ଗୁଡ଼ାକୁ କେମିତି କାଉଣ୍ଟ କରିବା, କେଉଁ ଫଙ୍କସନ୍ ୟୁଜ୍ କରିବା ତା ପାଇଁକି? ଆମେ ତା ପାଇଁ ୟୁଜ୍ କରେ କାଉଣ୍ଟ ଫଙ୍କସନ୍। ଓକେ, କାଉଣ୍ଟ କେମିତି ଫଙ୍କସନ୍ କରାଯାଏ? ଧର equal to sign, then count, ତାପରେ ବ୍ରାକେଟ୍, ବ୍ରାକେଟ୍ ଭିତରେ ଆର୍ଗ୍ୟୁମେଣ୍ଟ ପାସ୍ କରାଯାଏ କ'ଣ ନା କେଉଁଠୁ କେଉଁ ପର୍ଯ୍ୟନ୍ତ ବା କେଉଁ ସେଲ୍ରୁ କେଉଁ ସେଲ୍ ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବାକୁ ଚାହୁଁଛୁ। ଓକେ, ସପୋଜ୍ ଗୋଟେ MS Excel ଅଛି, MS Excel sheet ଗୋଟେ ଅଛି, ଏଗୁଡ଼ା ସବୁ row, then these are the columns. ଏଠି whatever the data will be there, okay, ଏମିତି ସବୁ ଡେଟା ଫିଲ୍ଅପ୍ କରାହେଇଛି ସେଠି। ସପୋଜ୍ ମୁଁ ଚାହୁଁଛି କି ନ୍ୟୁମେରିକ୍ ସହିତ ଆଲଫାବେଟ୍ସ, ମାନେ ଆଲଫା ନ୍ୟୁମେରିକ୍ ଭ୍ୟାଲୁ ଗୁଡ଼ାକୁ କାଉଣ୍ଟ କରିବା ପାଇଁକି, ତ ମୁଁ ସେ ଜାଗାରେ କ'ଣ ୟୁଜ୍ କରିବି ନା କାଉଣ୍ଟ ଏ, ଅର୍ଥ count all. A stands here for all. ତ ମୁଁ କାଉଣ୍ଟ ଏ ଫଙ୍କସନ୍ ୟୁଜ୍ କରିବି କ'ଣ ପାଇଁକି ନା ବୋଥ୍ ଆଲଫାବେଟ୍ ଆଣ୍ଡ ନ୍ୟୁମେରିକାଲ ଭ୍ୟାଲୁକୁ କାଉଣ୍ଟ କରିବା ପାଇଁକି। କିନ୍ତୁ ଯେତେବେଳେ କଥା ଆସିଲା ଓନ୍ଲି ନ୍ୟୁମେରିକ୍ର, then we will use the count function. Okay, Next question. Dash is a person who has subscribed to an account in order to receive all updates from social media. ଆଜିକାଲି ତ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଆକାଉଣ୍ଟ ରହୁଛି, ତୁମମାନେ ଏଇଟା ବହୁତ ଭଲସେ ଜାଣିଥିବ କି ଏହାର ଆନ୍ସର୍ କ'ଣ ନା ଫଲୋଅର୍। ଫଲୋଅର୍ ହେଉଛି ଗୋଟେ ପର୍ସନ୍ ଯିଏକି ତୁମକୁ ଫଲୋ କରୁଛି ବା ଯେକୌଣସି ଗୋଟେ ଆକାଉଣ୍ଟକୁ ଫଲୋ କରୁଛି। କାହିଁକି ନା ତୁମେ ଯେଉଁ ଇମେଜ୍ ଅପଲୋଡ଼ କରୁଛ, ଭିଡ଼ିଓ ଅପଲୋଡ଼ କରୁଛ, ସେଇ ଅପଡ଼େଟ୍ସ ଗୁଡ଼ାକୁ ପାଇବା ପାଇଁକି। ଓକେ, ଫଲୋ କରୁଛି ବା ସବସ୍କ୍ରାଇବ୍ କରୁଛି। ୟୁଟ୍ୟୁବରେ ସବସ୍କ୍ରାଇବ୍ କରାଯାଏ, ଇନଷ୍ଟାଗ୍ରାମରେ ଫଲୋ କରାଯାଏ। ତ both are the same thing. Okay, so here the answer is follower. Next ଆସିଲା, dash is a firmware used to perform hardware initialization during the booting process or power on startup and to provide runtime services for operating system and programs. ତ ଫାର୍ମୱେୟାର କ'ଣ, କେଉଁ ଫାର୍ମୱେୟାର ଆମେ ୟୁଜ୍ କରୁଛୁ କ'ଣ କରିବା ପାଇଁକି ନା ହାର୍ଡ଼ୱେୟାର ଇନିସିଆଲାଇଜେସନ୍ କରିବା ପାଇଁକି ବୁଟିଂ ପ୍ରୋସେସ୍ ଟାଇମ୍ରେ ଯେତେବେଳେ ଗୋଟେ କମ୍ପ୍ୟୁଟର ଅନ୍ ହେଉଛି, ଓକେ, ସେତେବେଳେ ଗୋଟେ ଫାର୍ମୱେୟାର ଆମେ ୟୁଜ୍ କରୁଛୁ। ସେ ଫାର୍ମୱେୟାରକୁ କ'ଣ କହନ୍ତି ନା ବାୟସ୍। ବାୟସ୍ର ଫୁଲ୍ ଫର୍ମ କ'ଣ? ବହୁତ important, basic input output system. Okay, ଏଇଟା ବହୁତ important, kindly remember this. BIOS ଆମେ ୟୁଜ୍ କରୁଛୁ କ'ଣ ପାଇଁକି ନା ବାୟସ୍ ଚେକ୍ କରିବ ଫର୍ଷ୍ଟ ଅଲ୍ ହାର୍ଡ଼ୱେୟାର ଯେଉଁଗୁଡ଼ାକ କନେକ୍ଟ ଅଛି କମ୍ପ୍ୟୁଟରରେ, ସେଗୁଡ଼ାକୁ ଚେକ୍ କରିବ ଏଗୁଡ଼ା ପ୍ରପରଲି ୱାର୍କିଂ କଣ୍ଡିସନରେ ଅଛି ନା ନାହିଁ। ଯଦି ୱାର୍କିଂ କଣ୍ଡିସନରେ ରହିବ, ତାପରେ ସେ ନେକ୍ସଟ ଷ୍ଟେପ୍କୁ ଯିବ। ନେକ୍ସଟ ଷ୍ଟେପ୍ରେ କ'ଣ କରିବ ନା ସେ ଅପରେଟିଂ ସିଷ୍ଟମକୁ ଲୋଡ଼୍ କରିବ। ଓକେ, ଅପରେଟିଂ ସିଷ୍ଟମ୍ ଲୋଡ଼୍ ହେଇସାରିଲା ପରେ ନେକ୍ସଟ ସେ ଯିବ ଅପରେଟିଂ ସିଷ୍ଟମ୍ ଅଣ୍ଡରରେ ଯେଉଁ ଆପ୍ଲିକେସନ୍ସ ବା ପ୍ରୋଗ୍ରାମ୍ସ ରହିଛି ବା ତା ପାଇଁକି ଯେଉଁ ତାର ସବଅର୍ଡ଼ିନେଟ୍ ପ୍ରୋଗ୍ରାମ୍ସ ରହିଛି, ସେ ସବୁ ଗୁଡ଼ାକୁ ଇନିସିଆଲାଇଜେଟ୍ କରିବା ପାଇଁକି। ଓକେ, ତ ଏଇଭଳି ବାୟସ୍ କାମ କରେ। ତ ୟାର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି, ବାୟସ୍ ବା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What does malware stand for? Malware means, ଦେଖ ମାଲୱେୟାରଟା କେମିତି କେଉଁ ଜାଗାରୁ ଡିରାଇଭ୍ ହେଲା। ଏଠି ଦୁଇଟା ଜିନିଷ କନସିଡର ହେଲା, ଗୋଟେ ହେଉଛି ମାଲ୍, ଗୋଟେ ହେଉଛି ୱେୟାର। ମାଲୱେୟାର, ମାଲଟା କେଉଁଠୁ ଆସିଲା ନା ମାଲିସିୟସରୁ ଆସିଲା। ୱେୟାରଟା କେଉଁଠୁ ଆସିଲା ନା ସଫ୍ଟୱେୟାରରୁ ଆସିଲା। ଓକେ, ତ ତାର ମିନିଂ କ'ଣ ହେଲା ନା malicious software, option D. Next, in Microsoft Excel, the option to import data from text or CSV file are grouped under dash tab. Microsoft Excel ଯେତେବେଳେ ଆମେ ୟୁଜ୍ କରୁଛୁ ଡେଟା ଇମ୍ପୋର୍ଟ କରିବା ପାଇଁକି କେଉଁଥିରୁ ନା ଟେକ୍ସଟ ଅର୍ CSV ଫାଇଲ୍ରୁ, ତ ସେଇଟା କେଉଁ ଟ୍ୟାବ୍ ଅଣ୍ଡରରେ ଗ୍ରୁପ୍ ହେଇକି ଥାଏ? ସେଇଟା କେଉଁ ଟ୍ୟାବ୍ ଅଣ୍ଡରରେ ଥାଏ ନା ଆମର ଡେଟା ଟ୍ୟାବ୍ ଅଣ୍ଡରରେ ଥାଏ, option B. Okay, which among the following options is the bottommost layer in the OSI model? OSI model ରେ ଆମର ଯେଉଁ ଅଛି ତାର bottom most layer କ'ଣଟା? OSI model ରୁ ଏଭ୍ରି ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ସିଓର ସଟ୍ ପକାଏ। ଓକେ, ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ। ଯେତେବେଳେ ଆମେ ନେଟୱାର୍କିଂ ପଢ଼ିବା ସେତେବେଳେ ଆମେ OSI model ବିଷୟରେ କମ୍ପ୍ଲିଟ୍ ଡିସ୍କସ୍ କରିବା, ଡିପଲି ଡିସ୍କସ୍ କରିବା, ଯେଉଁଗୁଡ଼ାକ କି ତୁମକୁ ହେଲ୍ପ କରିବ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଓକେ, ତ ଏବେ ଏଇଠି ଜାଣ ବଟମ୍ ମୋଷ୍ଟ ଲେୟାର କ'ଣ। ଯେଉଁ ଲେୟାରଟା OSI reference ମଡ଼େଲର ଯେଉଁ ସାତଟା ଲେୟାର ଥାଏ, ସେଇ ସାତଟା ଲେୟାରର ସବୁଠୁ ବଟମ୍ରେ ଯେଉଁ ଲେୟାରଟା ଥାଏ ସେଇଟା କେଉଁ ଲେୟାର ଥାଏ ନା ସେଇଟା ଫିଜିକାଲ ଲେୟାର ଥାଏ। ଓକେ, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Dash can help secure the user data and limit the amount of information that companies can mine from the user browsing habits. କ'ଣ କହିଲା କ୍ୱେଶ୍ଚନଟା ନା ଆମକୁ କେଉଁଟା ହେଲ୍ପ କରେ କେଉଁଥିରେ ନା ୟୁଜର ଡେଟାକୁ ସିକ୍ୟୋର କରିବାରେ ଆଉ ଆମାଉଣ୍ଟ ଅଫ୍ ଇନଫର୍ମେସନ୍ ବା ଇନଫର୍ମେସନ୍କୁ ଲିମିଟ୍ କରିବାରେ, କେଉଁ ଯେଉଁଗୁଡ଼ାକ କି କମ୍ପାନିଜ୍ ମାନେ କ'ଣ କରନ୍ତି, ମାଇନ୍ କରନ୍ତି।
କେଉଁଥିରୁ ମାଇନ୍ କରନ୍ତି ନା ୟୁଜରର ବ୍ରାଉଜିଂ ହାବିଟ୍ସରୁ ମାଇନ୍ କରନ୍ତି। ଓକେ, ତ ୟାର ଆନ୍ସର୍ କ'ଣ ହେବ ନା VPN। VPN here virtual private network. Okay, it is one of the most important abbreviation ଯେଉଁଟାକି ବହୁତ ଥର ଏକ୍ଜାମ୍ରେ ପଡ଼େ, ୟାର ଆବ୍ରିଭିଏସନ୍ ପଡ଼େ VPN। Okay, VPN କ'ଣ ହେଲ୍ପ କରେ ନା ୟୁଜର୍ ଡେଟାକୁ ସିକ୍ୟୋର କରିବାରେ, ତା ସହିତ କ'ଣ ନା ଆମର ୟୁଜର୍ ବ୍ରାଉଜିଂ ଇନଫର୍ମେସନ୍ ଯେଉଁଗୁଡ଼ାକ ତାକୁ ଲିମିଟ୍ କରିବାରେ, ସୋ that companies ମାନେ ତୁମର ଇନଫର୍ମେସନ୍ ଗୁଡ଼ାକୁ ନେଇପାରିବେ ନାହିଁ ବା ଆକ୍ସେସ୍ କରିପାରିବେ ନାହିଁ ବା ଲିମିଟେଡ଼ ଆକ୍ସେସ୍ କରିପାରିବେ, ସବୁ ଇନଫର୍ମେସନ୍ ଆକ୍ସେସ୍ କରିପାରିବେ ନାହିଁ। Okay, next question, what is the full form of WAN in networking? WAN means or WAN ର abbreviation କ'ଣ ନା wide area network, option B। ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ୱାନ୍ ସହିତ ଆମର ଆହୁରି ଗୁଡ଼ାଏ ଜିନିଷ ପଡ଼େ। ୱାନ୍ ଅଛି ଗୋଟେ, ପ୍ୟାନ୍ ଗୋଟେ, ଲ୍ୟାନ୍ ଗୋଟେ, ମ୍ୟାନ୍ ଗୋଟେ। ୟାର ଆବ୍ରିଭିଏସନ୍ ସିଓର ସଟ୍ ଗୋଟେ ପଡ଼େ ସବୁ ଏକ୍ଜାମ୍ରେ ପ୍ରାୟ। ଓକେ, ୱାନ୍ କ'ଣ ହେଲା ନା wide area network. Okay, PAN କ'ଣ? ପର୍ସନାଲ ଏରିଆ ନେଟୱାର୍କ, ଯେଉଁର ଏକ୍ଜାମ୍ପଲ୍ କ'ଣ ନା ବ୍ଲୁଟୁଥ୍। ବ୍ଲୁଟୁଥ୍ଟା ଆମର କେଉଁ କ୍ୟାଟେଗୋରୀ ଯାଉଛି ନା ପ୍ୟାନ୍ କ୍ୟାଟେଗୋରୀ ଯାଉଛି, ପର୍ସନାଲ ଏରିଆ ନେଟୱାର୍କ। ଲ୍ୟାନ୍ କ'ଣ ହେଲା ନା ଲୋକାଲ ଏରିଆ ନେଟୱାର୍କ। ମ୍ୟାନ୍ କ'ଣ? Metropolitan area network. Okay, next ଯିବା। In the relational model, the term relation is used to refer to a dash, while the term tuple is used to refer to a dash. ଗୋଟେ ରିଲେସନାଲ ମଡେଲ ବା ରିଲେସନାଲ ଡେଟାବେସ୍ ମଡେଲରେ ରିଲେସନ୍ ଟର୍ମଟା କାହା ପାଇଁ ୟୁଜ୍ ହେଉଛି? ମନେ ରଖ, ରିଲେସନ୍ ଟର୍ମ ୟୁଜ୍ ହୁଏ କ'ଣ ପାଇଁ କି ନା ଟେବୁଲ୍ ପାଇଁକି। ଗୋଟେ ଡେଟାବେସ୍ରେ ମଲ୍ଟିପୁଲ୍ ଟେବୁଲ୍ସ ଥାଏ। ଓକେ, ମଲ୍ଟିପୁଲ୍ ଟେବୁଲ୍ସକୁ ପରସ୍ପର ଭିତରେ ରିଲେଟ୍ କରିବା ପାଇଁ ବା କେଉଁ ଟେବୁଲ୍ କାହା ସହିତ କେମିତି ରିଲେଟ୍ ହେବ ତା ପାଇଁକି ଆମେ କ'ଣ ୟୁଜ୍ କରୁ, କେଉଁ ଟର୍ମ ୟୁଜ୍ କରୁ ନା ରିଲେସନ୍ ଟର୍ମ ୟୁଜ୍ ହୁଏ। କିନ୍ତୁ ଟେବୁଲ୍ ଭିତରେ ଯେଉଁ ରୋ ଗୁଡ଼ାକ ଥାଏ, ସପୋଜ୍ ଏଇଟା ଗୋଟେ ଟେବୁଲ୍, ୟାର ରୋ ଅଛି, ୟାର କଲମ୍ ଅଛି। ଯେଉଁ ରୋ ଗୁଡ଼ାକ ତୁମେମାନେ ଦେଖୁଛ ଏଠି ଗୋଟେ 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 ରୋ, ସେଗୁଡ଼ାକୁ କାହା ହିସାବରେ ରେଫର୍ କରାଯାଏ ବା କେଉଁ ଟର୍ମ ହିସାବରେ ରେଫର୍ କରାଯାଏ ନା ଟପଲ୍ ହିସାବରେ। ଓକେ, ତେର ଅପସନ୍ କ'ଣ ହେବ? Option B, table and row. Next ଆସିବା question, the special program that translates code written in a programming language to machine code is dash. ମନେ ରଖ ୟାର ଆନ୍ସର୍ କ'ଣ ନା କମ୍ପାଇଲର। କମ୍ପାଇଲର କ'ଣ କରେ? କମ୍ପାଇଲର ହେଉଛି ଗୋଟେ special kind of program that translates code written in a programming language to machine code, ବା ପ୍ରୋଗ୍ରାମିଂ କୋଡ୍ ଗୁଡ଼ାକୁ ମେସିନ୍ କୋଡ୍କୁ ଟ୍ରାନ୍ସଫର୍ କରିବା ପାଇଁ ବା ଟ୍ରାନ୍ସଲେଟ୍ କରିବା ପାଇଁକି ଯେଉଁ ସ୍ପେଶାଲ ପ୍ରୋଗ୍ରାମଟା ୟୁଜ୍ ହୁଏ ସେଟାକୁ ଆମେ କ'ଣ କହିଲେ ନା compiler. Okay, the option is D. Next question, which topology, ପୁଣି ଗୋଟେ ନେଟୱାର୍କିଂ କ୍ୱେଶ୍ଚିନ୍ ଆସିଲା, which topology uses a central controlling hub? କେଉଁ ଟପୋଲୋଜିରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲିଂ ହବ୍ ରହିବ, okay, with dedicated legs pointing in all direction? ସବୁ ଡିରେକ୍ସନକୁ ଗୋଟେ ଗୋଟେ ଡେଡିକେଟେଡ୍ ପଏଣ୍ଟିଂ ଲେଗ୍ ରହିବ। Okay, all direction. ଆଚ୍ଛା, ଏଇ ଯେଉଁ ପିକ୍ଚରଟା କ୍ରିଏଟ୍ ହେଲା, ଆମେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ତିଆରି କଲେ, ଏଇଟା ଗୋଟେ ଷ୍ଟାର ଭଳିଆ ଦେଖାଯାଉଛି ନା ନାହିଁ? ଓକେ, ତ ଯେହେତୁ ଷ୍ଟାର ଭଳିଆ ଗୋଟେ ଏଇଟା ରିଜେମ୍ବଲ୍ ହେଉଛି ବା ଦେଖାଯାଉଛି, ଆମେ କ'ଣ କହିବା ଏଇ ଟପୋଲୋଜିକୁ ନା star topology, option B. Okay, so the next question is, in Microsoft Word you can select heading level styles from which tab? ଏଟା ବହୁତ ହି easy question, answer is home. ଯେତେବେଳେ ତୁମେ ହୋମ୍ ଟ୍ୟାବ୍କୁ ଯିବ, ସେତେବେଳେ ମଲ୍ଟିପୁଲ୍ ଅପସନ୍ ପାଇବ ହେଡ଼ିଂ ଲେବୁଲ୍ ଷ୍ଟାଇଲ୍ ଗୁଡ଼ାକୁ। ଧର ସପୋଜ୍ ଏଠି ଗୋଟେ ହେଡ଼ିଂ ଲେବୁଲ୍ ଷ୍ଟାଇଲ୍ ଅଛି, ତୁମେ କ'ଣ ହେଡ଼ିଂ କେମିତି ଦେବାକୁ ଚାହୁଁଛ, ତାର ଯେଉଁ ଷ୍ଟାଇଲ୍ଟାକୁ ତୁମେ କେମିତି ଡିଫାଇନ୍ କରିବ ନା ହୋମ୍ ଟ୍ୟାବ୍ରେ ତୁମେ ଡିଫାଇନ୍ କରିପାରିବ। ଓକେ, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Dash is the method to prefer the simplest hypothesis consistent with the data. Okay, ୟାର ଆନ୍ସର୍ କ'ଣ ହେବ ନା ଓକାମ୍ସ ରେଜର। ୟାର ଡିଟେଲ୍ କନସେପ୍ଟଟା ମୁଁ ତୁମକୁ ବୁଝାଉଛି, ବୁଝିବାକୁ ଟ୍ରାଏ କର। ସପୋଜ୍ ଦୁଇଟା ପଏଣ୍ଟ ନେବା, ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ମୋତେ ଏ ପଏଣ୍ଟରୁ ବି ପଏଣ୍ଟକୁ ଯିବାର ଅଛି। ମୁଁ ଏଟା ଗୋଟେ ୱେରେ ଯାଇପାରିବି, ଏଟା ଗୋଟେ ୱେରେ ଯାଇପାରିବି, ଏଟା ଗୋଟେ ୱେରେ ଯାଇପାରିବି, କି ଡାଇରେକ୍ଟଲି ଏମିତି ଏ ଟୁ ବିକୁ ଯାଇପାରିବି। ଏଟା ଗୋଟେ we ହେଲା, ଏଟା ଗୋଟେ we ହେଲା, ଏଟା ଗୋଟେ we ହେଲା, ଏଟା ଗୋଟେ ହେଲା, ଆହୁରି ହେଲ୍ ନମ୍ବର ଅଫ୍ ୱେଜ୍ ଅଛି। ଓକେ, ଏସବୁ ଗୋଟେ ଗୋଟେ we ଯେଉଁଠି ମୁଁ କେଉଁଠୁ ଯାଇପାରିବି ନା ଏ ପଏଣ୍ଟରୁ ବି ପଏଣ୍ଟକୁ ଯାଇପାରିବି। ତେବେ ଓକାମ୍ସ ରେଜର କ'ଣ କହେ? ଏଇ ଯେଉଁ ମେଥଡ଼ କ'ଣ ନା ମୋତେ ଏ ଟୁ ବିରୁ ଯିବାକୁ ଅଛି, ମୁଁ ପୁରା ସିମ୍ପଲେଷ୍ଟ ଫର୍ମକୁ ନେଇକି ଯିବି ବା ସିମ୍ପଲେଷ୍ଟ ହାଇପୋଥେସିସ୍ କନସିଷ୍ଟେଣ୍ଟ ଫର୍ମକୁ ନେଇକି ବା ମେଥଡ଼କୁ ନେଇକି ଯିବି ନା ମୁଁ ଡାଇରେକ୍ଟଲି ଯିବି ଏଠି ହେଲା। Okay, this is called Occam's razor method. The option is C. Is that clear, everyone? Okay, ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Which is the shortcut key to make a text bold? Suppose ଗୋଟେ ଟେକ୍ସଟ ଅଛି, ଏଇ ଟେକ୍ସଟ ଏତିକ ଟେକ୍ସଟକୁ ମୁଁ ବୋଲ୍ଡ କରିବାକୁ ଚାହୁଁଛି, ମୁଁ କେଉଁ ସର୍ଟକଟ୍ କି ୟୁଜ୍ କରିବି ନା ମୁଁ କେଉଁ ସର୍ଟକଟ୍ କି ୟୁଜ୍ କରିବି ନା control plus B. B here, B for bold. Okay, control plus B use କରିକି ମୁଁ ଟେକ୍ସଟକୁ ବୋଲ୍ଡ କରିପାରିବି। ସେମିତି କଣ୍ଟ୍ରୋଲ ପ୍ଲସ୍ I use କରିକି ମୁଁ ଗୋଟେ ଟେକ୍ସଟକୁ ଇଟାଲିକ୍ କରିପାରିବି। ଓକେ, ସେମିତି କଣ୍ଟ୍ରୋଲ ପ୍ଲସ୍ you use କରିକି ମୁଁ ଗୋଟେ ସପୋଜ୍ ଟେକ୍ସଟକୁ ଅଣ୍ଡରଲାଇନ୍ କରିପାରିବି। ଗୋଟେ ଟେକ୍ସଟ ଧର ଅଛି, ଧର ABCDE ଅଛି, ମୁଁ ଆଗ ଏତିକ ସିଲେକ୍ଟ କରିବି। ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ you ଯେତେବେଳେ ପ୍ରେସ୍ କରିବି, ସେତେବେଳେ ୟା ତଳେ ଗୋଟେ ଅଣ୍ଡରଲାଇନ୍ ହେଇଯିବ। ଓକେ, ତ ୟାର ଆନ୍ସର୍ କ'ଣ ହେଲା ନା control plus B. Next question, to forward the email from one user as an attachment to another user in Outlook. Microsoft Windows ର ଯେଉଁ ମେଲ୍ ଟ୍ରାନ୍ସଫରେସନ୍ ସିଷ୍ଟମ୍ ବା ମେଲ୍ କମ୍ୟୁନିକେସନ୍ ପାଇଁକି ଆମେ କ'ଣ ୟୁଜ୍ କରୁ ନା ଆଉଟଲୁକ୍ ୟୁଜ୍ କରୁ। ଏଇଟା କାହାର ନା ମାଇକ୍ରୋସଫ୍ଟର। ଓକେ, ସେମିତି ଗୁଗଲର କ'ଣ? ଗୁଗଲର ତୁମେ ଜାଣିଥିବ ଜିମେଲ୍ ୟୁଜ୍ କରାଯାଏ। ୟାର ମେଲ୍ ଟ୍ରାନ୍ସଫର୍ ସିଷ୍ଟମ୍ ଯେଉଁଟା ବା ମେଲ୍ କମ୍ୟୁନିକେସନ୍ ପାଇଁକି ଆମେ ଜିମେଲ୍ ୟୁଜ୍ କରୁ ଗୁଗଲର, ଯେଉଁଟାକି ଯାହାର ଭେଣ୍ଡର କିଏ ନା ଗୁଗଲ। ସେମିତି ଆଉଟଲୁକ୍ର ଭେଣ୍ଡର କିଏ ନା ମାଇକ୍ରୋସଫ୍ଟ। ଓକେ, ତ ଆମେ ଗୋଟେ ୟୁଜର୍ ପାଖରୁ ଆଉ ଗୋଟେ ୟୁଜର୍ ପାଖକୁ କ'ଣ ପଠାଇବା ନା ମେଲ୍ ପଠାଇବା, ଯେଉଁଥିରେ କି ଗୋଟେ କ'ଣ ରହିଥିବ ନା ଗୋଟେ ଆଟାଚମେଣ୍ଟ ରହିଥିବ। ତ ଆମେ କେମିତି ସେଟାକୁ ଫରୱାର୍ଡ଼ କରିବା ନା ଆମେ ଯିବା ମୋର୍କୁ, ତାପରେ forward as attachment. Okay, option is B. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Windows operating system secures system objects including files, registry settings and kernel objects using what? ୟାର ଆନ୍ସର୍ କ'ଣ ହେବ ନା access control list. Access control ଲିଷ୍ଟକୁ use କରିକି ଅପରେଟିଂ ସିଷ୍ଟମ୍ କ'ଣ କରେ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ କ'ଣ କରେ ନା ସିଷ୍ଟମ୍ ଅବଜେକ୍ଟ ଗୁଡ଼ାକ ଯେମିତିକି ଫାଇଲ୍ ହେଇଗଲା, ତା ସହିତ ରେଜିଷ୍ଟ୍ରି ସେଟିଂ ହେଇଗଲା, କର୍ଣ୍ଣେଲ୍ ଅବଜେକ୍ଟସ୍ ହେଇଗଲା, ଏଗୁଡ଼ାକୁ କ'ଣ କରେ ନା ସିକ୍ୟୋର କରେ ବା ସିକ୍ୟୁରିଟି ପ୍ରୋଭାଇଡ଼ କରେ। ଓକେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। While working on a Microsoft Word document, pressing the F7 key will open up dash dialog. ଆମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରୁଛେ, ସେତେବେଳେ ଆମେ ଯଦି F7 କି ପ୍ରେସ୍ କରିବା, ସିଏ ଆମକୁ କେଉଁ ଡାୟଲଗ୍ ବକ୍ସ ଦେବ ନା ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା ପାଇଁକି ଡାୟଲଗ୍ ବକ୍ସ ଦେବ। ତ ଅପସନ୍ କ'ଣ? Option D. Okay, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Which shortcut is used to select all items in Windows Explorer? ଏଟା ବହୁତ easy question. Here all means Control plus A. A stands for all. ତ ଆମେ କ'ଣ ୟୁଜ୍ କରିବା ନା Control plus A use କରିବା ସର୍ଟକଟ୍ କି। କ'ଣ ପାଇଁ କି ନା ୱିଣ୍ଡୋଜ୍ ଏକ୍ସପ୍ଲୋରର ସବୁ ଆଇଟମ୍ ଗୁଡ଼ାକୁ ସିଲେକ୍ଟ କରିବା ପାଇଁ। ତ ଏଇଠି ଆମର ଥାର୍ଡ଼ କ୍ଲାସ୍ ଟି ଶେଷ ହେଇଯାଇଛି। ଆଜିର ସେସନ୍ଟି ସମାପ୍ତ ହେଇଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ PYQ ସିରିଜ୍ ସହିତ ପୁଣି ଆଉ ଥରେ ଦେଖା ହେବ ତୁମମାନଙ୍କ ସହିତ। Thank you and take care.